ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କ ସହିତ ପନିର୍ ଦୋ ପିଆଜାର ରେସିପି ସେୟାର କରିବି। ଏଇଟାକୁ ମୁଁ ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପନିର୍ ଦୋ ପିଆଜା ବନେଇବା ପାଇଁକି ମୁଁ ଏଠି ନେଇଛି 200 ଗ୍ରାମର ପନିର୍। ପନିରକୁ ଏମିତି ବଡ଼ ପିସ୍ରେ କାଟି ନେଇଛି। ତାକୁ ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁକି ମୁଁ ଏଠି ନେଉଛି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କା ଆଉ ହଳଦୀକୁ ପନିର ସହିତ ଭଲରେ ଗୋଳେଇ ଦେବା। ତାପରେ ମୁଁ ଏଥିରେ ପକାଉଛି ଗୋଟେ ଚାମଚର ଦହି। ଦହିକୁ ବି ପନିର ସହିତ ଭଲରେ ମିଶାଇ ଦେବା। ପନିର ଏଠି ମ୍ୟାରିନେଟ୍ ହେଇଯାଇଛି, ତାକୁ ଏବେ ସାଇଡ଼ରେ ରଖିଦେବା। ତା ଭିତରେ ଆମେ ଅଲଗା ଜିନିଷ ସବୁ ଫ୍ରାଏ କରି ରେଡ଼ି କରିନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ନେବା। ତେଲ ଭଲରେ ଗରମ ହେଇଗଲେ ସେଥିରେ ପିଆଜ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତାପରେ ତା'ର ପାଖୁଡ଼ା ଗୁଡ଼ିକ ଭଲରେ ଅଲଗା କରି ନେଇଛି। ପିଆଜକୁ ଆମେ ଅଳ୍ପ ଟିକେ ଜଷ୍ଟ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇଯାଇଛି। ଏବେ ଆଉ ଅଧିକା ଭାଜିବାନି ଆଉ ଏ ପିଆଜକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ସେଇ କଡ଼େଇରେ ଆମେ ଅଳ୍ପ ଟିକେ ଆଉ ତେଲ ନେବା। ତେଲ ପୁଣି ଗରମ ହେଇଗଲେ ସେଥିରେ ମୁଁ କ୍ୟାପ୍ସିକମ୍ ପକାଇ ଭାଜି ନେବି। ଏଇଠି ମୁଁ 3 କଲର୍ର କ୍ୟାପ୍ସିକମ୍ ନେଇଛି। ହଳଦିଆ ଆଉ ନାଲି କ୍ୟାପ୍ସିକମ୍ ଜଷ୍ଟ ଭଲ କଲର୍ ଦେଖାଯିବା ପାଇଁ ମୁଁ ଏଠି ନେଇଛି। ଆପଣ ଚାହିଁଲେ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରି ତରକାରୀ ବନେଇ ପାରିବେ। କ୍ୟାପ୍ସିକମ୍କୁ ବି ହାଲକା ଭାଜି ନେବା। ଏଇଠି କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଗଲାଣି, ଆକୁ ଏବେ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେମ୍ କଡ଼େଇରେ ପନିର ଭାଜି ନେବା। ତା ପାଇଁ 2 ଛୋଟ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ପକାଇକି ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ପନିରକୁ ଭାଜିଦେବା। ଏଠି ଦେଖନ୍ତୁ, ପନିରଟି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ପନିରକୁ ଆଠାରୁ ଅଧିକା ଭାଜିବେନି, ନହେଲେ ପନିର ହାର୍ଡ଼ ହେଇଯିବ। ଏଠି ମୁଁ ସେମ୍ କଡ଼େଇ ନେଇଛି ତରକାରୀ ବନେଇବା ପାଇଁକି। ଏବେ ସେଥିରେ ତେଲ ଦେଇଦେବା। ତେଲ ଭଲରେ ଗରମ ହେଇଗଲେ ସେଥିରେ ଦେବା ଗୋଟେ ତେଜପତ୍ର। ଆଉ ଏଇଠି ମୁଁ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ପକାଉଛି, ତାହେଲେ ତାର ବାସ୍ନା ଫ୍ଲେଭର ଭଲ ଆସିବ। ଏବେ ସେଥିରେ ପକାଇବା ଅଧା ଚାମଚ ଜିରା। ଜିରାକୁ ହାଲକା ଭାଜି ନେବା। ଜିରା ଏଠି ଭଲରେ ଭାଜି ହେଇଯାଇଛି। ଏବେ ଏଥିରେ କଟା ପିଆଜ ଦେଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ଏଠି ଟିକେ ନରମ ହେଲା ଯାଏଁ ଭାଜିଦେବା। ଏଠି ପିଆଜଟା ନରମ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏଇ ମସଲାକୁ ଆମେ କିଛି ସେକେଣ୍ଡ ଏମିତି ଭାଜିଦେବା, ଯେମିତିକି ତାର କଞ୍ଚା ସ୍ମେଲଟା ପଳେଇବ। ଏଇଠି ମସଲାଟା ଟିକେ ଭାଜି ହେଇଯାଇଛି। ଏବେ ଏଥିରେ ଟମାଟୋ ପେଷ୍ଟ ଦେଇଦେବା। ଏଠି ମୁଁ 2ଟା ଟମାଟରକୁ ଏମିତି ଗ୍ରାଇଣ୍ଡ କରି ନେଇଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଦେଇଦେବା ଅଧା ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯେଉଁଥିରେ କି ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ସବୁ ମସଲାକୁ ଭଲରେ ଗୋଳେଇ ଦେବା ଆଉ ଆକୁ କଭର ଲଗେଇକି ଆମେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଯଦି କଡ଼େଇରେ ମସଲା ଲାଗିଯାଏ, ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ବି ମସଲା କଷିପାରିବେ। ଏଠି କିଛି ସମୟ ପରେ ଦେଖନ୍ତୁ, ମସଲାଟା ଭଲରେ କଷି ହେଇଯାଇଛି। କଡ଼େଇରୁ ମସଲା ଭଲରେ ଛାଡ଼ି ଆସୁଛି, ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ କାଜୁ ଗୁଣ୍ଡ ଦେଇଦେବା। ଏଇଠି ମୁଁ 10ଟା କାଜୁକୁ ଏମିତି ଦରଦରା ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ କାଜୁ ପେଷ୍ଟ କରିକି ବି ୟୁଜ୍ କରିପାରିବେ, ନହେଲେ କାଜୁ ଆଉ ଚାରୁମଗଜ ବି ମିଶାଇକି ପେଷ୍ଟ କରିକି ୟୁଜ୍ କରିପାରିବେ। କାଜୁକୁ ଭଲରେ ଗୋଳେଇ ଦେବା। ଆଉ ଏବେ ଏଥିରେ ପକାଇଦେବା କସୁରୀ ମେଥି। ଏଠି 2 ଚାମଚ କସୁରୀ ମେଥିକୁ ଏମିତି ପାପୁଲି ସାହାଯ୍ୟରେ ମଳିକି ଏଥିରେ ପକାଇଦେବା। କାଜୁ ବା କସୁରୀ ମେଥି ପାଇଁକି ଏ ତରକାରୀର ଟେଷ୍ଟ ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ପରି ଲାଗିବ। ହୋଟେଲରେ ଖାଇବା ଅପେକ୍ଷା ଏ ପ୍ରୋସେସରେ ଆମେ ଘରେ ବନେଇକି ପୁରା ସେମିତିକା ଖାଇବା ହେଲ୍ଦି ଉପାୟରେ ଖାଇପାରିବା। ଏ ମସଲାଟି ଏବେ ଭଲରେ ଗୋଳେଇ ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏଠି ଆମେ ମିଡ଼ିୟମ୍ ଗ୍ରେଭି ରହିଲା ଭଳିଆ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ୟୁଜ୍ କରୁଛି। ଆଉ ଏଥିରେ 1/3 ଟି ସ୍ପୁନ୍ ଚିନି ପକାଇଦେବା ଖଟା ବାଲାନ୍ସ କରିବା ପାଇଁକି।
ଏବେ ତରକାରୀକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତରକାରୀ ଏଠି ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ପକାଇଦେବା ପିଆଜ, ଭାଜିକି ରଖିଥିବା କ୍ୟାପ୍ସିକମ୍ ପକାଇଦେବା। ଏବେ ସବୁକୁ ଭଲରେ ଗୋଳେଇଦେବା ଆଉ 3ରୁ 4 ମିନିଟ୍ ଯାଏଁ କଭର୍ ଲଗେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି, କ୍ୟାପ୍ସିକମ୍ ବି ସିଝି ଆସିଲାଣି। ଏବେ ଏଥିରେ 1/3 ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଆଉ ମୁଁ ଏଠି ଦେଉଛି 1 ଚାମଚ ଦହି। ଦହିଟା ଏଥିରେ ବଢ଼ିଆ କ୍ରିମି ଟେକ୍ସଚର୍ ଆଣିବ। ଯଦି ଦହି ନାହିଁ, ତାହେଲେ ବି ୟାକୁ ସ୍କିପ୍ କରିପାରିବେ। ଦହିଟା ପକାଇଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ଦିଅନ୍ତୁ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ଏବେ ଏଥିରେ ଭାଜିକି ରଖିଥିବା ପନିର ଗୁଡ଼ିକ ଦେଇଦେବା। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ କଭର୍ ଲଗେଇକି 2ରୁ 3 ମିନିଟ୍ ଯାଏଁ କୁକ୍ ହେବାକୁ ରଖିଦେବା। ତାହେଲେ ପନିର ସହିତ ସବୁ ମସଲା ଗୁଡ଼ିକ ଭଲରେ ମିଶିଯିବ। ଏଠି ଦେଖନ୍ତୁ, ପନିର ସହିତ ମସଲା ଗୁଡ଼ିକ ବହୁତ ଭଲରେ ମିଶିଯାଇଛି ଆଉ ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଯେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେତେ ବଢ଼ିଆ ଟେଷ୍ଟ ଲାଗିବ। ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ର ଦେଇକି ୟାକୁ ଭଲରେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଆମର ପନିର୍ ଦୋ ପିଆଜା ବନିକି ରେଡ଼ି ହେଇଯାଇଛି। ଏଟାକୁ ରୁଟି, ପରଟା, ନାନ୍ କିମ୍ବା ଭାତ ସହିତ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏଇ ପନିର୍ ଦୋ ପିଆଜର ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।